ବିସ୍କେଟ୍ ଖାଉନି ସକାଳୁ ଉଠିକି ପିଲାଟା ବିସ୍କେଟ୍ ଖାଉନି। ଯୋଉ ଚିନୁ ତା ମାମୁଁ ଅଛି, ଦେଖେ ତ ଭଣଜା ବିସ୍କେଟ୍ ଖାଉନି ସକାଳୁ ଉଠିକିରି।
कुछ भी, कुछ भी।
ନେ ବିସ୍କେଟ୍ ଖା, ନେ ଜଲ୍ଦି। ତୁ କ'ଣ କୁଆଡ଼େ ଯିବୁ ଏବେ? କୁଆଡ଼େ ଯିବୁ? ହେଁ, କୁଆଡ଼େ ଯିବୁ? ଗାଧେଇଛୁ ସକାଳୁ ଉଠି? ବ୍ରସ୍ କରୁଛୁ? Hi, hello, good morning friend, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ପୁଅ ଏବେ ସକାଳୁ ଉଠିଲା, ସେ ବ୍ରସ୍ କରିନି ନା ଗାଧେଇଛି ନା କିଛି ନାହିଁ, କହୁଛି ଖାଲି ଚୁଟି ବି।
कौन है ये लोग? कहां से आते हैं ये?
କହୁଛି ଯିବ ପାର୍କ ବୁଲିବା ପାଇଁ ଏବେ। ତ ଆଜି ଛୋଟ ଗୋଟେ ପିକନିକ୍ କରୁଛୁ। ଏଠି ତ ପିକନିକ୍ ସ୍ପଟ୍ କିଛି ନାହିଁ, ହେଲେ ବି ତିନି ଚାରି ଜଣ ମିଶିକି ଗୋଟେ ପିକନିକ୍ କରୁଛୁ। ତ ଆପଣମାନେ କଣ୍ଟିନ୍ୟୁ ହୁଅନ୍ତୁ ଭିଡ଼ିଓରେ ଆଉ ବ୍ଲଗ୍ରେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାହିଁକିନା ନୂଆ ବର୍ଷ ଆସିଲାଣି, ତ କୁଆଡ଼େ ଯିବାର ନାହିଁ। ଓଡ଼ିଶା ଭିତରେ କେତେ ପିକନିକ୍ ସ୍ପଟ୍, ବାହାର ଜାଗାରେ ବହୁତ ବହୁତ ପିକନିକ୍ ସ୍ପଟ୍। ସମସ୍ତେ ଡିସେମ୍ବର ମାସ ନେଇ ଜାନୁଆରୀ ପର୍ଯ୍ୟନ୍ତ ପିକନିକ୍ ଯାଆନ୍ତି ଫ୍ୟାମିଲି ପରିବାର ସହିତ। ଆମ ଘରେ ରହି ରହି ବା ପରିବାର ଲୋକ ଘରେ ରହି ବୋରିଂ ହେଇଗଲାଣି। କେତେ ଘରେ ରହିବ? ଗୋଟେ ଘରେ ଗୋଟେ ଚାରି କୋଣରେ ରହିବା ବହୁତ ମୁସ୍କିଲ ହେଇଯାଏ। ଆମେ ତ ବାହାରେ ଯାଇ ବୁଲି ପଡ଼ୁଥିଲୁ, ବୁଲି ଯାଉଥିଲୁ। ଆମ ପୁଅ ପିଲାଙ୍କ ବାହାରେ ଯାଇ ବୁଲିବା କଥା, ଆଜି ଇଆଡ଼େ କାଲି ସିଆଡ଼େ ବାହାରେ ବୁଲୁଥାଉ। ଆଉ ଝିଅ ଲେଡ଼ିଜ୍ ମାନେ ଆଉ ପିଲାମାନେ, ଛୁଆମାନେ ସମସ୍ତେ ଘର ଭିତରେ ଚାରି କାନ୍ଥରେ ପୁରା ବର୍ଷ ସାରା ସେମାନେ ବିତେଇ ଦିଅନ୍ତି। ତ ଭାବିଲୁ କିଛି ବାହାରେ ଯାଇ ରୋଷେଇ କରି ଖାଇବୁ। ତ ତାର ଚାଲିଛି ପ୍ଲାନିଂ, ଆଉ କ'ଣ କ'ଣ ହେବ ସେଇଟା ବି ଆଗକୁ। ଏବେ ଆସିବେ ଦୁଇଟା ସଙ୍ଗାତ ମୋର, ଆସିଲା ପରେ ପ୍ଲାନିଂ ହେବ, କିଣାକିଣି ହେବ, ତାପରେ ଯିବୁ ପିକନିକ୍ କରି ଖାଇବୁ, ବାହାରେ ଖାଇବୁ। ଆଜି ବାହାରେ ରୋଷେଇ ହେବ। ଖାଇବୁ ନା ବିସ୍କେଟ୍? ଆଉ କ'ଣ ଖାଉ? ଏଇଟା ଖାଇଛ ତ ଯିବା। ଏଇଟା ଖାଇଦେ, ପୁରା ଖାଇଦେ। ଭଲ ଲାଗୁନି? ଆସିଲେ ପିକନିକ୍ ପାଇଁ ଯିଏ ସ୍ପନ୍ସର, ଆଉ ଜଣେ ଆସୁଛନ୍ତି, ଏଇ ସ୍ପନ୍ସର। ମାନେ ଆଜି ଯୋଉ ପିକନିକ୍ ହବ, ଏମାନେ ଜଣେ ଯାହା ତୁଲେଇବେ ଦାୟିତ୍ୱ।
ଖାଇବା ଲୋକ ମୁଁ।
ଆଉ ଖାଇବା ଲୋକ ମୁଁ। ଆଉ ଏ ଚୁଲି ଫୁଲି ଖୋଳା ହେଲା। ଚୁଲି କାଇଁ ଚୁଲି? ଚୁଲି ଏବେ ଆମର ଆଉ ଜଳିଯିବନି ଏଇଟା। ଆରେ, ଏତେ କାଠ କାଇଁ? ଘୁ ଜଲାଡୁ ମଟନ ଜଳି ଯାଇଥିବ, ଆମେ ଖାଲି ଆଳୁ ଖାଇ ଯିବାକୁ ପଡ଼ିବ। ଚୁଲି ବନା ଚାଲିଛି। ଆଜିର ବେଷ୍ଟ ଖାଇବା ଆମର ପିକନିକରେ ହେଉଛି ମଟନ, ଦେଶୀ ମଟନକୁ ଭାତ ଆଉ ସାଲାଡ଼। ଆଗରୁ 100 ଟଙ୍କା ଦେଇ ଖାଉଥିଲେ, 700 ଟଙ୍କା ଦେବାକୁ ପଡ଼ୁଛି ଆମକୁ।
बात तो सही है।
ନା, କପିରାଇଟ୍ ଲାଗିବ, ଲଗାଉନି, ଲାଗିଯିବ, ତମେ ଜାଣିନ। ସବୁ ପଳେଇଲାଣି। ଇଣ୍ଡିଆ ଗେଟ୍। ଏ ସାବୁନ କାଇଁ ଅଣା ହେଇଛି? ହଁ, ଅଲଗା ଛଡ଼ା ଏଥିରୁ ପଇସା ବଞ୍ଚିଲେ ଧରି ପଳେଇ ଆସ। ସାବୁନର ପଇସା କଟିବ।
बड़ा हरामी हो बेटा।
ହଁ, ସେ ତେଲ କରିଦିଅ, ତେଲ ରିଟର୍ନ କରିଦେବ। ରୋଷେଇ ଆସିଛନ୍ତି ଭଞ୍ଜନଗର, କଣା ଗାଁ ନା? ତୁଳସୀ ପଲ୍ଲୀ। ତୁଳସୀ ପଲ୍ଲୀରୁ ଆସିଛନ୍ତି ରୋଷେଇଆ। ଚର୍ବି ଛିଡ଼ି ଯାଉଛି, ଚର୍ବି।
ମୁଁ ହେଲେ ତୁ କାହିଁ ବସେଇ ଦେଇ ସ୍ଲେଟ୍ କରି ଧର, ବସେଇ ଦିଏ।
ହେଲା ହେଲା, କାଟିଦେ କାଟିଦେ, କଡ଼େ ବସ। ନରମ ହଉ, ନରମ ହେଇଗଲାଣି, କଡ଼େଟା ବସ।
କଢ଼େଇ ନାହିଁ ଏଟା।
ଆଣ। ନେଇ ମଟନ ଖାଉଥିଲି, ଆଜି 700 ଟଙ୍କା ଦେଇଛି।
ହଁ, ଜଣେ କି ଦି ଜଣ ସେଟା କହୁନ।
ତିନି ଜଣ ଦେଇଛନ୍ତି 700 ଟଙ୍କା। ମୁଁ କହିଦେଇ ତମ ଭିଡ଼ିଓ ଅନ୍ କରୁନ।
ମୋ ପୁଅର ବନି ଆସି ଡାଲି ଭାତ, ସେ ମଟନ ଖାଇବନି।
ମୁଁ ଆଡ଼େ ବୁଲ ନା। ତିନି ଜଣ 700 ଟଙ୍କା ଦେଇଛନ୍ତି। ସକାଳୁ ବ୍ରେକଫାଷ୍ଟ କରିସାରିଲେଣି।
गजब बेइज्जती है।
ଏଇଟା ଏମିତି ବସିଲ ଭାଗରେ। ଏଇଟା ଆଉ
ପ୍ରଥମେ ଆଳୁ ଛଣା ହବ।
ଏଇଟା କି ଲାଗିଛି କି ଏଥିରେ?
ଏଇଟା ସେ ଚର୍ବିର।
ଏଇଟା ଗୋଟେ ତାଟିଆରେ ବାହାର। ଆଉ ଖାଲି ଦେଇଦେଲ, ହଁ। ଏଇ ବସ ଚୌକି ବସ, ଖାଲି ଏପଟ ସେପଟ ହଉଛି। ଆଉ ଖାଲି ପଡିଲା ଅଛି।
ପକୋନ ଢାଳି ଦଉନ ସବୁ ତମେ।
ये सांस हो रहा है ना, सांस, इसमें पत्थर डाल देना। नहीं तो कोयला पूरा चला जाएगा नीचे।
किधर है?
वो अंदर है, अंदर ये है। जैसे कोयला डाला ना, ये सांस हो गया।
पत्थर डालेगा।
ऐसा ऐसा।
ପକଉନ, ପକା।
ପକା ପକା ପକଉନ ସେଟା ପକା।
ଜିରା, ଜିରା, ଜିରା ଟିକେ ଆଣ। ବେଶ, ଏଇଟା ଭାଙ୍ଗି ପକା।
ଏଇଟା ପକେଇବା।
ହଁ, ଭାଙ୍ଗି ପକା। ଜିରା ଜଟା ସେଠି ଥିଲା ବା, ଧରିଥିଲା ଜିରା ଆଉ ସେ। ହଁ, ସେ ପକେଇ ଦେ, ଗୋଟା ପକା। ଜିରାଟା ପକେଇ ଦେ। ଆଉ କାଠ ପକା, ନିଆଁ ଜଳ। ଲଙ୍କା ପକା। ଏଗୁଡ଼ା ସବୁ ପଡ଼ିଲା, ମସଲା, ଗୋଟା ମସଲା। ହଁ, ବେଶୀ ତେଲ ହେଲା। ପକା, ପିଆଜଟା ପକେଇଲା।
ତେଲ ବେଶୀ ହେଲା। ଏ କାଠ ପକେଇ ଦିଆ।
ଢାଳ, ଢାଳ। ନାଇଁ, ପକା, ପକା। ରୋଷେଇ ବେଶୀ ହେଇଗଲା।
ତେଲ।
ତେଲ ବେଶୀ ତ ହେଇଯାଇଛି, ଚର୍ବି ବାହାରିଲା ତେଲ ଆଗ। କେତେ ଅଛି?
ପାଣି ଦେ।
ପାଣି ଆଣେ।
ଏବେ ହାତ କାଟିଦିଅ। ତାପରେ ପାଣି ଦେବୁ। ନିଆଁଟା ଦେଲି। ନିଆଁଟା କଷା ହବ ତ କମ।
ଜିରା।
ମସଲା ରେଡ଼ି ହେଇଗଲା। ଏବେ ଖାଲି ପକେଇବା ମଟନ ଆଉ କଷିବା।
ଏ ମସଲା ପାଣିଟା ଦେଇଦେବ ହେଲା, ତାପରେ ମୁଁ ଗରମ ପାଣି ବସେଇବି। ପାଣିଟା ଗରମ କରିଦେବ। ପଡ଼ିଯିବ, ଦେଖିକି ଜରା ଭିଡ଼ିଓ କରୁଛ।
ଢାଳ, ଢାଳ, ଢାଳ।
ଢାଳି ପାଣି ଯାଉଛି ନା।
ଢାଳ, ପାଣି ସହିତ ପଡ଼ିବ।
ଭଲ ପାଣି ନୁହଁ ତ, ଇଏ ପାଣି ହବ। ହଁ, ପାଣିଟା ପକେଇବ, ଅଲରେଡ଼ି ପାଣି ବାହାରିବ।
ଖାଲି ସେଟା କଷ।
ହଁ, ଖାଇବ।
ଦେଖିବା ନହେଲେ।
ନାଇଁ, ତେଲ ଠିକ୍ ଅଛି ସାର୍, ଏଟା ପାଣି ଦିଆହେଲେ।
ଘୋଡ଼େଇ ତେଲ ଥିଲା କିଛି ସବୁ ଘୋଡ଼େଇ ଘୋଡ଼େଇ କାଢ଼ା ହେଲାଣି।
ତେଲ ଅଛି, ମଟନ ବାହାରିବ ଆଜ୍ଞା।
ଘିଅଟା ଏଇଟା ଘିଅ ତ ହେଲା ଦେଖୁନ।
ଘିଅ।
କେତେ ଘିଅ ବାହାରୁଛି ଚର୍ବିର। ତ ଏ ଘିଅ ଯଦି ଆମର ଯଦି ଯେଉଁ ଖାଉଛୁ ଦେହରେ ଯାଇ ଜମିଯିବ ତ କ'ଣ ଅବସ୍ଥା ହେବ? ସେଥିପାଇଁ ଗ୍ୟାଷ୍ଟ୍ରିକ୍ ଆଉ ବିଭିନ୍ନ ପ୍ରକାର ରୋଗ ବାହାରେ ଏଇ ଜିନିଷ ପାଇଁ, ଆଇଁଷ, ଚର୍ବି। ପ୍ରଥମ ଥର ଖାଉଛୁ ଆମେ କ'ଣ ବିରିୟାନୀ ରାଇସ୍।
ଭୋକ ଲାଗିବ।
ନହେଲେ ସେ ଯେଉଁ କଣ୍ଟ୍ରୋଲ ଚାଉଳ, ଟଙ୍କାକିଆ ଚାଉଳ ଖାଉଥିଲୁ। ଆଜି ଶହେ କେତେ ଟଙ୍କା ଏ ଚାଉଳଟା?
148 ଟଙ୍କା, 46।
146 ଟଙ୍କା।
ଏଇଟା ତେନି ଖୋଲା ଚାଉଳ।
220 ଟଙ୍କା ଚାଉଳ ଅଛି ଇଣ୍ଡିଆ ଗେଟ୍।
ଏମିତି ଖୋଲା ହେଲେ ସେଟା।
ଦେଖ।
ଭାତ ବସିଗଲା, ତଳେ ଚାଲିଛି ଚର୍ବି କଷା ଚାଲିଛି। କାହିଁ ଚର୍ବିଟା କେତେବେଳେ ତରକାରୀ ବେଶୀ ପକେଇଲେ ଭଲ ନାହିଁ। ଆଉ ଚର୍ବି ଦେଇ ଦେଉଛନ୍ତି ସବୁ ଫ୍ରିରେ, କାହିଁକି ନେଉନାହାନ୍ତି, ସେଥିପାଇଁ ଏବେ ଚର୍ବି କଷା।
ହେଇଗଲା। ମୋ ମାମୁଁ କହି ନାଇଁ ଖା।
ଭାତ ଆଉ ମାତ୍ର 5 ମିନିଟ୍ ହେଲା ପରେ ଭୋକ ପ୍ରବଳ ଲାଗିଲାଣି, ଆଉ ରହିବନି।
2ଟା ହେଲାଣି, ମଟନ୍ ହିଁ ଟାଇମ୍ ବେଶୀ ପଡ଼ୁଛି। ହେଲେ ଖାଇବାକୁ ପଡ଼ିବ, ଜଲ୍ଦି ଖାଇବାକୁ ପଡ଼ିବ।
ଏଇ ଚପଲ କାଢ, ଚପଲ କାଢ, ଚପଲ କାଢ, ଏ ଚପଲ କାଢ। ସେଠି ଗୋଡ଼ ହାତ ଧୋଇ ଇଆଡ଼େ ଇଆଡ଼େ ପତ୍ର ବତୁରେଇ ଧୋଇଲେ।
ପତ୍ର ଧୁଆ ହଉଛି କି? ଖାଲି ପାଣି ଟିକେ ଛିଞ୍ଚି ଉପରେ।
ତୋର ଗୋଟେ।
ଚାମଚଟା ପୁରା ଲଇ।
ର ର ର, ଛାଡେ, ପୋଛି ପୋଛି ଦେ, ର, ପୋଛି ଦେ।
ଧୋଇ ଦେ ନା।
ସାଗର ନା, ସାଗର ଗୋଟେ ଅଛି ନା।
ଏଇଟା ତ ସାଗର ବୋଧେ।
ଏଇଟା ଆମର ଏଇ ସାଗର, ଏ ଚାମଚ ତମର ହିଁ।
ଏଇଠି ନେଇଥିଲି ମୁଁ ଏଇଟା।
ହଁ, ଯା।
ଏ କାଢ଼ି କାଢ଼ି।
ଚାମଚ ଆଣିছে।
ହଳଦୀ ମାରିବ।
ଏଇଟା କୁକୁଡ଼ା ଆସ। ସାଗର, ଏଇଠି ଆସ।
କଣ ନଉନି ଆଉ କଣଟା ଦେବୁ?
ନାଇଁ, ଏଇଟା ଖାଇ, ସେଇଟା ନାଇଁ।
ଆଉ କୋଉଟା?
ଏଇଟା।
ଆଉ ଦଉନୁ କାଢ଼ି ଗୋଟେ। ସାଗର, କେମିତି ହେଇଛି?
ନମସ୍କାର ନେଇଛି।
ଖାଇତେ ତାପରେ କହିବ।
ମୁଁ ଯୋଉଦିନ ଯୋଉ ସର୍ଟ ପିନ୍ଧି ଯୋଉଟା କାମ କରୁଛି, ମୋର ଇଚ୍ଛା ନଥିଲେ ଖରାପ ହବ। କିନ୍ତୁ ସେ
ସରିଗଲା, ଆମ ପିକନିକ୍ ସରିଗଲା, ସବୁ କିଛି ଭଲ ଥିଲା। ପୁଣି ହବ ପିକନିକ୍, ଆମେ କରିବା ଥରେ ଆର ବର୍ଷ 2027ରେ। ଧନ୍ୟବାଦ, ଜୟ ଜଗନ୍ନାଥ।
ହବା।
ଆର ସପ୍ତାହ ପାଇଁ ଆଉ ପଇସା ନାହିଁ,